ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବ୍ରେନ୍ ବା ମସ୍ତିଷ୍କ, କାରଣ ଏହା ଶରୀରର ଅନ୍ୟ ସମସ୍ତ ଅଙ୍ଗକୁ ନିୟନ୍ତ୍ରଣ କରିଥାଏ। ବ୍ରେନ ଷ୍ଟ୍ରୋକ୍ ଏକ ସାଧାରଣ ରୋଗ ହିସାବରେ ଗଣାଯାଏ, ହେଲେ ବ୍ରେନ ଷ୍ଟ୍ରୋକ୍ ହେଲେ ପକ୍ଷାଘାତ ବା ପାରାଲିସିସ୍ ହେବାର ଅଧିକ ଚାନ୍ସ ଥାଏ, ନହେଲେ ହଠାତ୍ ମୃତ୍ୟୁ ମଧ୍ୟ ହୋଇଥାଏ। ଏଠି ପ୍ରଶ୍ନ ଉଠୁଛି, ବ୍ରେନ ଷ୍ଟ୍ରୋକ୍ ପରେ କିଭଳି ନେବେ ଯତ୍ନ? ବ୍ରେନ ଷ୍ଟ୍ରୋକ୍ର ପ୍ରାଥମିକ ଚିକିତ୍ସା କ'ଣ? ଘରେ କିଭଳି ଯତ୍ନ ନେଇ ହେବ? ବ୍ରେନ ଷ୍ଟ୍ରୋକ୍ ହେଲେ ଫିଜିଓଥେରାପି ଓ ଖାଦ୍ୟପେୟ କିଭଳି ହେବା ଉଚିତ? ମୋଟାମୋଟି ଭାବରେ ବ୍ରେନ ଷ୍ଟ୍ରୋକ୍ର କାରଣ, କିପରି ହେବ ନିରାକରଣ, ସେ ନେଇ ଆଜି ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ବ୍ରେନ ଷ୍ଟ୍ରୋକ୍। ବ୍ରେନ ଷ୍ଟ୍ରୋକ୍ ରୋଗୀଙ୍କର କିଭଳି ଯତ୍ନ ନେବେ? ଡାକ୍ତରଙ୍କ ପରାମର୍ଶରେ ନିୟମିତ ଔଷଧ ସେବନ ଜରୁରୀ। ନିୟମିତ ବ୍ୟବଧାନରେ ଡାଇବେଟିସ୍ ଏବଂ ରକ୍ତଚାପ ପରୀକ୍ଷା କରାଇ ନେବା ମଧ୍ୟ ଜରୁରୀ। ରକ୍ତ ଶର୍କରା ବା ରକ୍ତଚାପ ଅଧିକ ଥିଲେ ନିୟମିତ ଔଷଧ ଖାଆନ୍ତୁ। କୋଲେଷ୍ଟ୍ରୋଲ ଅଧିକ ଥିଲେ ଔଷଧ ଖାଇବା ବନ୍ଦ କରନ୍ତୁ ନାହିଁ। ରକ୍ତକୁ ପତଳା କରିବାକୁ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ଖାଇବା ଜରୁରୀ। ଡାକ୍ତରଙ୍କ ପରାମର୍ଶରେ ଫିଜିଓଥେରାପି ଏବଂ ସ୍ପିଚ୍ ଥେରାପି ଜରୁରୀ। ବ୍ରେନ ଷ୍ଟ୍ରୋକ୍ ରୋଗୀ ମାନସିକ ଚାପରୁ ଦୂରେଇ ରହିବା ଆବଶ୍ୟକ। ବ୍ରେନ ଷ୍ଟ୍ରୋକ୍ର କାରଣ ଓ ନିରାକରଣ ସମ୍ପର୍କରେ ମଧ୍ୟ ଜାଣିବା। ବ୍ରେନ୍ରେ ଥିବା ଧମନୀଗୁଡ଼ିକ ଅତ୍ୟଧିକ ଚାପରେ ଫାଟିପଡ଼େ। ଗୁରୁତର ରୋଗର ନିୟନ୍ତ୍ରଣ ସହ ଜୀବନଶୈଳୀରେ ପରିବର୍ତ୍ତନ ଜରୁରୀ। ତେଣୁ କାହିଁକି ହୁଏ ବ୍ରେନ ଷ୍ଟ୍ରୋକ୍, ବ୍ରେନ ଷ୍ଟ୍ରୋକ୍ର ଲକ୍ଷଣ କ'ଣ, ନିରାକରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର Nihar Ranjan Biswal, Assistant Professor of Neurology, SCB Medical College. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ମାଇ ଡକ୍ଟରକୁ। ସାର୍, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବ୍ରେନ ଷ୍ଟ୍ରୋକ୍। ଆଜ୍ଞା, ବ୍ରେନ ଷ୍ଟ୍ରୋକ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍। ଅନେକ ସମୟରେ ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ରେ ଆକ୍ରାନ୍ତ ରୋଗୀଙ୍କୁ ଆମେ ଦେଖିଛେ ଏବଂ ଅଳ୍ପ ବହୁତ ସତର୍କ ମଧ୍ୟ ଆମେ ଅଛେ, କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ଟିକେ ସତର୍କ ନୁହେଁ ବୋଲି ଆମେ କହିପାରିବା। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ତ ଜାଣିବା, କିନ୍ତୁ ପ୍ରଥମେ ଆପଣଙ୍କଠୁ ଷ୍ଟ୍ରୋକ୍ ମାନେ କ'ଣ ବୁଝିବା ସାର୍, ଟିକେ ଜାଣିବାକୁ ଚାହେଁ।
ଷ୍ଟ୍ରୋକ୍ ଆକ୍ଚୁଆଲି ଗୋଟେ ଆକ୍ୟୁଟ୍ ଇଭେଣ୍ଟ ବା ଯେଉଁଟା ହଠାତ୍ ହୁଏ ଏବଂ ଆମର ମେଡ଼ିକାଲ ସାଇନ୍ସରେ ଷ୍ଟ୍ରୋକ୍ଟା ୟୁଜୁଆଲି ରକ୍ତନଳୀ ବା ବ୍ଲଡ଼ ଭେସେଲ୍ ରିଲେଟେଡ୍ ରୋଗ, ଯେଉଁଟା ତତ୍କ୍ଷଣାତ୍ ହୁଏ ବା ଇମିଡ଼ିଏଟଲି ହୁଏ। ଆଉ ହାର୍ଟ ଆଟାକ୍ ବିଷୟରେ ସମସ୍ତେ ଜାଣନ୍ତି ଏଇଥିପାଇଁ ଯେ ହାର୍ଟ ଆଟାକ୍ରେ ସିଭିୟର ଚେଷ୍ଟ ପେନ୍ ହୁଏ ଏବଂ ସାଙ୍ଗେ ସାଙ୍ଗେ ମଣିଷ ମୃତ୍ୟୁ ମୁଖରେ ବି ପଡ଼ିଯାଏ। ସେଥିପାଇଁ ଏହାର ସଚେତନତା ଅଧିକ ବ୍ରେନ୍ ଷ୍ଟ୍ରୋକ୍ ଅପେକ୍ଷା। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ରେ ଆମେ ନର୍ମାଲି ଯେଉଁ ପାରାଲିସିସ୍ କହୁ, ସେ ଡିଜିଜ୍ଟା ହେଉଛି ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ ପାଇଁ ହିଁ ପାରାଲିସିସ୍ ହୋଇଥାଏ। ତେଣୁ ଏ ଯେଉଁ ପକ୍ଷାଘାତ ରୋଗ, ତାର ମେଜର କଜ୍ ହେଉଛି ବ୍ରେନ୍ ଷ୍ଟ୍ରୋକ୍ ଏବଂ ଏହା ମଧ୍ୟ ଏକ ରକ୍ତନଳୀ ବା ଧମନୀ ଜନିତ ରୋଗ, ଯେଉଁଥିପାଇଁ ଆମର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଯେପରି ରକ୍ତନଳୀରେ ଟିକେ ଟିକେ ଚର୍ବି ଜମି ତାହା ଆଇଦର ଧୀରେ ଧୀରେ ସଙ୍କୁଚିତ ହୋଇଯାଏ କିମ୍ବା ତାହା ଅଧିକ ଷ୍ଟିଫ୍ ବା ତାର ଲସ୍ ଅଫ୍ ଇଲାଷ୍ଟିସିଟି ଯୋଗୁଁ ସେଥିରେ ଫାଟିଯାଏ। ଫାଟିକି ତାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ। ତେଣୁ ଏଥିପାଇଁ ଷ୍ଟ୍ରୋକ୍ ହୋଇଥାଏ। ଏବଂ ବ୍ରେନ୍ ଯେହେତୁ ମଣିଷର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଏବଂ ବ୍ରେନ୍ ଯେମିତି ଆମର କମ୍ପ୍ୟୁଟର ଗୋଟେ CPU, ସେମିତି ବ୍ରେନ୍ ମଣିଷର ଗୋଟେ ମେନ୍ ଅର୍ଗାନ୍ ଏବଂ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା କଣ୍ଟ୍ରୋଲ କରିଥାଏ। ଯେମିତିକି ଆମର ଭିଜନଠୁ ଆରମ୍ଭ କରିକି ଶୁଣିବା, କଥା କହିବା, ଆମର ଲାଙ୍ଗୁଏଜ, ଆମର କଗ୍ନିସନ୍, ଆମର ଚାଲିବା ବା ଆମର ପୋଶ୍ଚର, ସବୁ ଜିନିଷ, ମେମୋରି, ସବୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ତେଣୁ ଏଇସବୁ ବ୍ରେନ୍ ଆମର ରକ୍ତନଳୀ ଦ୍ୱାରା ବ୍ରେନ୍ ପାଖକୁ ଆମର ଗ୍ଲୁକୋଜ୍ ବା ଅକ୍ସିଜେନ୍ ପହଞ୍ଚିଥାଏ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ବ୍ରେନ୍ ପାଇଁ, କାରଣ ବ୍ରେନ୍ରେ ଏଇ ଗ୍ଲୁକୋଜ୍ ବା ଅକ୍ସିଜେନ୍ ଷ୍ଟୋର୍ ହେବାର କିଛି ପସିବିଲିଟି ନାହିଁ। ତେଣୁ ଯଦି କିଛି କାରଣରୁ ଆମକୁ ବ୍ରେନ୍ ଭିତରେ ଆମକୁ ଏଇ ଗ୍ଲୁକୋଜ୍ ବା ଅକ୍ସିଜେନ୍ର ମାତ୍ରା କମିଯାଏ, ଆଇଦର ଡ୍ୟୁ ଟୁ ଆଥେରୋସ୍କ୍ଲେରୋସିସ୍ ବା ଚର୍ବି ଜମିକି ରକ୍ତନଳୀ ସଙ୍କୁଚିତ ହୋଇ କିମ୍ବା ରକ୍ତନଳୀ ଇଲାଷ୍ଟିସିଟି କମିକି ତାହା ଫାଟିଯାଏ ଏବଂ ସେଇ ପାର୍ଟଟା ବ୍ରେନ୍ର ଡ୍ୟାମେଜ୍ ହୋଇଯାଏ ଏବଂ ଏଇ ଯେଉଁ ଡ୍ୟାମେଜ୍ ହେବା ଦ୍ୱାରା ବହୁତ ନର୍ଭ ସେଲ୍ସ ବା ନ୍ୟୁରୋନ୍ସ ନଷ୍ଟ ହୋଇଯାଏ ଏବଂ ଏଇ ଯେଉଁ ଏରିଆ ଡ୍ୟାମେଜ୍ ହୁଏ, ସେ ଅନୁସାରେ ଆମର ଫଙ୍କସନ୍ ବି ଲସ୍ ହୁଏ। ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁ।
ବିଲକୁଲ ସାର୍, ଯେଉଁ କଥା ଆପଣ କହିଲେ ଯେ ବ୍ରେନ୍ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ ଏବଂ ଯେତେବେଳେ ବ୍ରେନ୍ ଫଙ୍କସନ୍ କରିବା ବନ୍ଦ କରିଦିଏ, ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୁଏ ବୋଲି ଆମେ ବୁଝିବା। ସାର୍, ଏଇ ସିଚୁଏସନ୍ କେତେବେଳେ ଆସେ?
ଆକ୍ଚୁଆଲି ଆମର ଷ୍ଟ୍ରୋକ୍ର ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ଗୋଟେ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଆଉ ଗୋଟେ ହେଉଛି ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ଏ ଯେଉଁ ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟରରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ଆକ୍ଚୁଆଲି ଏଜ୍ ବଢ଼ିବା ସହିତ ଷ୍ଟ୍ରୋକ୍ର ରିସ୍କ ବି ବଢ଼ି ବଢ଼ିଯାଏ। ତେଣୁ after 65 years of age, ଆମର 65 ବର୍ଷ ପରେ ପ୍ରତି ଡିକେଡ଼ରେ ଷ୍ଟ୍ରୋକ୍ର ରିସ୍କ ପ୍ରାୟ ଦୁଇଗୁଣିତ ହୋଇଥାଏ।
ତେଣୁ ଏଜ୍ଟା ଗୋଟେ ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ତାକୁ ଆମେ ମୋଡିଫାଏ କରିପାରିବା ନାହିଁ। ସେମିତିକି ଜେନେଟିକ୍ସ ହେଲା କିମ୍ବା ମେଲ୍ ଜେଣ୍ଡର, ପୁରୁଷମାନଙ୍କଠାରେ ଷ୍ଟ୍ରୋକ୍ର ରିସ୍କ ଅଧିକା ଥାଏ ଏବଂ ଏଇସବୁ ଫ୍ୟାମିଲିଆଲ, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଷ୍ଟ୍ରୋକ୍ ଥାଏ, ଏଇସବୁ non modifiable risk factor। ତେଣୁ ଏଇସବୁ କ୍ଷେତ୍ରରେ ଆମେ ଏଇ ଯେଉଁ ରିସ୍କ ଫ୍ୟାକ୍ଟରକୁ ମୋଡିଫାଏ କରିପାରିବା ନାହିଁ। କିନ୍ତୁ ଯେଉଁଗୁଡ଼ା ମୋଡିଫାଏ କରିହେବ, ଯେମିତିକି ଆମର ହେଲା ଡାଇବେଟିସ୍ ମେଲାଇଟସ୍, ବ୍ଲଡ଼ରେ ଅଧିକା ଶର୍କରା ରହିଲେ, କିମ୍ବା blood pressure hypertension, uncontrolled hypertension ହେଲା, କିମ୍ବା ଡିସ୍ଲିପିଡେମିଆ ବା ଅଧିକା ଚର୍ବି ରହିଲା ରକ୍ତରେ, କିମ୍ବା ମେଦବହୁଳତା ବା ଓବେସିଟି ଏବଂ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଯେଉଁମାନେ ବେଶୀ ପରିଶ୍ରମ କରୁନାହାନ୍ତି, ଘରେ ବସୁଛନ୍ତି କି ଅଳସୁଆ ଭଳିଆ ରହୁଛନ୍ତି ଏବଂ ବେଶୀ ଆମର ଏବେ ସବୁ ଦେଖାହେଉଛି ସ୍କ୍ରିନ୍ ଟାଇମ୍ ବଢ଼ିଯାଇଛି, ବେଶୀ ଲୋକ ମୋବାଇଲରେ ବେଶୀ ସମୟ ସ୍କ୍ରିନ୍କୁ ଦେଖି ବସୁଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟ୍ରେସ୍। ଯେଉଁମାନେ ବେଶୀ ମାନସିକ ବିଷାଦରେ ରହୁଛନ୍ତି, ଷ୍ଟ୍ରେସ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଷ୍ଟ୍ରୋକ୍ର। ଏବେ ଦେଖାଯାଇଥିଲା ଆମ ଯେଉଁ କୋଭିଡ଼ ସମୟରେ, କୋଭିଡ଼ ପରେ ପରେ ମଧ୍ୟ ଷ୍ଟ୍ରୋକ୍ର ରିସ୍କ ବହୁତ ବଢ଼ିଯାଇଥିଲା। ତାହା ମଧ୍ୟ ଦୁଇଟା ରିଜନ୍, ଗୋଟେ ହେଉଛି ଷ୍ଟ୍ରେସ୍ ବଢ଼ିଯାଇଥିଲା ଲୋକମାନଙ୍କ ଦେହରେ ଏବଂ କୋଭିଡ଼ ଇନଫେକ୍ସନ୍ ଇଟସେଲ୍ଫ କିଛି ରକ୍ତନଳୀରେ ପରିବର୍ତ୍ତନ ଆଣୁଥିଲା, ଏଥିପାଇଁ ଷ୍ଟ୍ରୋକ୍ର ରିସ୍କ ବଢ଼ିଯାଇଥିଲା। ତେଣୁ ଏଇସବୁ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଯୋଗୁଁ ଆମର ଷ୍ଟ୍ରୋକ୍ର ରିସ୍କ ବଢ଼ିଯାଏ।
ଆଜ୍ଞା ସାର୍, ଚିହ୍ନଟ କେମିତି କରିବା? How to identify stroke?
Stroke actually ଚିହ୍ନଟ କରିବା ପାଇଁ ଗୋଟେ ପବ୍ଲିକ୍, ଆମ ଜେନେରାଲ ଲୋକମାନଙ୍କ ପାଇଁ ଅଛି ଗୋଟେ ନିମୋନିକ୍, WHO କରିଛି ବି ଫାଷ୍ଟ, ଯେଉଁଟାକୁ ଆମେ ସମସ୍ତେ ଜାଣିବା ଉଚିତ। ସେଇ ବି ଫାଷ୍ଟ ହେଉଛି B for balance, E for eye and F for facial drooping, A for arm drift and S for speech and T for time. So be fast means ହଠାତ୍ ଗୋଟେ ଲୋକର ବାଲାନ୍ସ ଏପଟ ସେପଟ ହେଇଥିବ, ନର୍ମାଲ ଚଲାବୁଲା କରୁଥିବ ବା ଠିକ୍ଠାକ୍ ଚାଲୁଥିବ, ହଠାତ୍ ତାର ଇମ୍ବାଲାନ୍ସ ହେଇଯିବ। ଆଉ I sign means ହଠାତ୍ ତାର ଦେଖାଯିବା ଶକ୍ତି କମିଯିବ କିମ୍ବା ଡବଲ ଦେଖାଯିବ କିମ୍ବା କମ୍ ଦେଖାଯିବ। ସେମିତି ଫେସିଆଲ ଡ୍ରୁପିଂ, ଗୋଟେ ସାଇଡ୍ ଫେସ୍ ଡେଭିଏଟ୍ ହେଇଯିବ କି ଗୋଟେ ସାଇଡ୍ ୱିକ୍ ହେଇଯିବ, ଗୋଟେ ସାଇଡ୍ ଫେସ୍। ଆର୍ମ ଡ୍ରିଫ୍ଟ, ଗୋଟେ ସାଇଡ୍ ହାତ ହଠାତ୍ ୱିକ୍ ହେଇଯିବ। ଆଉ ସ୍ପିଚ୍ଟା ହଠାତ୍ ସ୍ଲରିଂ ହେଇଯିବ ବା କଥା ଖନ ଖନ ହେଇଯିବ। ଏବଂ last is T, T is time. So ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ରେନ୍ ଷ୍ଟ୍ରୋକ୍ରେ ପ୍ରତି ସେକେଣ୍ଡ ଇମ୍ପୋର୍ଟାଣ୍ଟ, because ଗୋଟେ ସେକେଣ୍ଡ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲେ ବ୍ରେନ୍କୁ ପାଖାପାଖି 32 thousands of neurons ନଷ୍ଟ ହେଇଯିବେ। ଗୋଟେ ମିନିଟ୍ରେ around 1.2 millions neurons ବା ନର୍ଭ ସେଲ୍ସ ବା ସ୍ନାୟୁ କୋଶିକା ନଷ୍ଟ ହୋଇଯିବ ଏବଂ ଗୋଟେ ଘଣ୍ଟା ପରେ around 120 millions nerve cells ବା ସ୍ନାୟୁ କୋଶିକା ନଷ୍ଟ ହୋଇଯିବ। ଏବଂ ଏଇ ଗୋଟେ ଘଣ୍ଟା ଭିତରେ ବ୍ରେନ୍ର ଏଜିଂ ପ୍ରାୟ 4 ବର୍ଷ ଅଧିକା ହେଇଯିବ। ତେଣୁ ଯଦି ଗୋଟେ ଲୋକକୁ 50 ବର୍ଷରେ ଷ୍ଟ୍ରୋକ୍ ହେଉଛି, ଯଦି ଘଣ୍ଟେ ଆମେ ଡେରି କରିବା, ତାହେଲେ ଇମିଡ଼ିଏଟଲି ଘଣ୍ଟେ ପରେ ତାର ଏଜ୍ 54 ଇୟର୍ସ ହେଇଯିବ, 54 ବର୍ଷ ହେଇଯିବ। ସୋ 4 ବର୍ଷ ଗୋଟେ ଘଣ୍ଟା ଡେରି ହେଲେ, ସୋ ସେଥିପାଇଁ ଆମକୁ କୁହାଯାଏ ଟାଇମ୍ is ବ୍ରେନ୍। ତେଣୁ ଯେତେ ଶୀଘ୍ର will recognise, ଆମେ ରେକଗ୍ନାଇଜ୍ କରିବା ଷ୍ଟ୍ରୋକ୍କୁ ଏବଂ ତାର ଟ୍ରିଟମେଣ୍ଟ ଦେବା, ସେତେ ଶୀଘ୍ର ତାର ଫଙ୍କସନ୍ ଗୁଡ଼ା ଫେରି ପାଇବା।
ଆଜ୍ଞା ସାର୍, ବେଳେବେଳେ ଆମେ ଦେଖୁ ରାତିରେ ଭଲ ଲୋକ ଶୋଇଥିବେ, କିନ୍ତୁ ହଠାତ୍ ପକ୍ଷାଘାତର ଶିକାର ହୋଇଥିବେ, ମୁହଁ ବଙ୍କା ହେଇଯାଇଥିବ, ଏଇଭଳିଆ ଦେଖାଯାଏ। ସାର୍, ସେଇ ସମୟରେ କିଭଳି ଭାବରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା ବା ସେଇ ସମୟରେ ଆମେ କେମିତି ଜାଣିବା ଯେ ଇଏ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ବୋଲି?
ନାଇଁ, ସେଇଟାକୁ ଆମେ ୱେକଅପ୍ ଷ୍ଟ୍ରୋକ୍ କହୁ। ଏ ୱେକଅପ୍ ଷ୍ଟ୍ରୋକ୍ରେ ପେସେଣ୍ଟ ଭଲ ଖାଇ ପିଇକି ଶୋଇଥିବ ରାତିରେ, ହଠାତ୍ ଶୋଇଲା ବେଳକୁ ତାର ଗୋଟେ ସାଇଡ୍ ପକ୍ଷାଘାତ ହେଇଥିବ, ମୁହଁଟା ବଙ୍କି ଯାଇଥିବ। ତେଣୁ ଆମେ ୱେକଅପ୍ ଷ୍ଟ୍ରୋକ୍ରୁ ଲାଷ୍ଟ ସମୟରେ ଯେବେ ଆମେ ତାକୁ ଭଲ ଦେଖିଥିଲେ, ସେଇଠୁ ଟାଇମ୍ କାଉଣ୍ଟ କରିବା ଯେ ସକାଳୁ ଉଠିଲା ପର୍ଯ୍ୟନ୍ତ। ସେଇଟା ଯଦି ଆମର ଗୋଲ୍ଡେନ୍ ଆୱାର୍ସ ଭିତରେ ଆସୁଥିବ, ତାହେଲେ ତାକୁ ଆମେ ଆଇଭି ଥ୍ରମ୍ବୋଲାଇସିସ୍ ବା ଯେଉଁ ଆମେ କ୍ଲଟ୍ ଲାଇସିସ୍ ଡ୍ରଗ୍ସ ଦେବା, ନହେଲେ ଆମେ ନର୍ମାଲ କନଜରଭେଟିଭ୍ ଟ୍ରିଟମେଣ୍ଟ କରିବା।
ଆଜ୍ଞା ସାର୍, ଆମେ ହାର୍ଟ ଆଟାକ୍ କଥା ଜାଣିଛେ, ସାମାନ୍ୟ ସତର୍କ ମଧ୍ୟ ଆମେ ଅଛେ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ହାର୍ଟ ଆଟାକ୍ରେ ଆମେ ଜାଣିଛେ ଯେ ହାର୍ଟ ସାମାନ୍ୟ ପେନ୍ ହୁଏ। ବ୍ରେନ୍ ଷ୍ଟ୍ରୋକ୍ରେ ସେଭଳି କିଛି ସିମ୍ପଟମ୍ସ ସାର୍ ଦେଖିବାକୁ ମିଳେ କି?
ବ୍ରେନ୍ରେ ୟୁଜୁଆଲି ବ୍ରେନ୍ ଷ୍ଟ୍ରୋକ୍ରେ, ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ଟା ଆମର ଦୁଇ ପ୍ରକାର। ମୁଁ ଆଗରୁ ଜଷ୍ଟ ଟିକେ ଆଗରୁ କହୁଥିଲି, ବ୍ରେନ୍ଟା ଷ୍ଟ୍ରୋକ୍ ଆମର ଦୁଇ ପ୍ରକାର ଯେଉଁ ଅଛି, ଗୋଟେ ଇସ୍ଚେମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ତେଣୁ ଇସ୍ଚେମିକ୍ ଷ୍ଟ୍ରୋକ୍ରେ ଆମର ଧୀରେ ଧୀରେ ରକ୍ତନଳୀରେ ଚର୍ବି ଜମି ଜମି ତାହା ସଂକୁଚିତ ହୋଇ ବନ୍ଦ ହେଇଯାଏ। ଗୋଟେ ଜାଗାକୁ ରକ୍ତ ସର୍କୁଲେସନ୍ ଯେତେବେଳେ ପୁରା ବନ୍ଦ ହେଇଯାଏ, ସେଇ ଏରିଆଟା ବ୍ରେନ୍ର ଡ୍ୟାମେଜ୍ ହେଇଯାଏ। ତେଣୁ ସେ ଅନୁସାରେ ତାର ଫଙ୍କସନ୍ ଲସ୍ ହୁଏ, ଯେମିତି ଗୋଟେ ସାଇଡ଼୍ ଚଳେନି କି ମୁହଁ ବଙ୍କିଯାଏ କି କଥା କହିବା ଖନ ଖନ ହେଇଯାଏ କି ବାଲାନ୍ସ ଇମ୍ବାଲାନ୍ସ ହେଇଯାଏ। ତେଣୁ ସେଇଟା ହେଉଛି ଆମର ଇସ୍ଚେମିକ୍ ଷ୍ଟ୍ରୋକ୍। ସିମିଲାରଲି ଯଦି ରକ୍ତନଳୀଟା ଅଧିକା ଷ୍ଟିଫ୍ ହେଇକି ଧୀରେ ଧୀରେ ଫାଟିକି ବ୍ଲିଡ଼ିଂ ହେଇଗଲା ବା ହେମୋରେଜ୍ ହେଇଗଲା, ତାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ। ଆମର ୱାର୍ଲଡ ୱାଇଡ୍ ଇସ୍ଚେମିକ୍ ଷ୍ଟ୍ରୋକ୍ ହେଉଛି କମନେଷ୍ଟ ଟାଇପ୍ ଅଫ୍ ଷ୍ଟ୍ରୋକ୍, ଯେଉଁଟା ପାଖାପାଖି 85% କେସ୍ରେ ଦେଖାଯାଏ। ଆଉ 15% ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ଏଇ ଯେଉଁ ହେମୋରେଜିକ୍ ଷ୍ଟ୍ରୋକ୍ରେ ୟୁଜୁଆଲି ସମଟାଇମ୍ସ ଆମର ହେଡ଼େକ୍ ହୁଏ। ତା ଭିତରେ ଗୋଟେ ଟାଇପ୍ ଅଛି ସବାରାକ୍ନଏଡ୍ ହେମୋରେଜ୍। ସେଇ ସବାରାକ୍ନଏଡ୍ ହେମୋରେଜ୍ ବା ଇଣ୍ଟ୍ରାସେରେବ୍ରାଲ ହେମୋରେଜ୍, ଏଇସବୁ ହେମୋରେଜ୍ରେ ଟିକେ ହେଡ଼େକ୍ ହୁଏ, ହେଡ୍ ପେନ୍ ହୁଏ, ବଟ୍ ଇସ୍ଚେମିକ୍ ଷ୍ଟ୍ରୋକ୍ରେ ସେମିତି କିଛି ଲକ୍ଷଣ ହୁଏନି।
ଆଜ୍ଞା ସାର୍, ଦୁଇ ପ୍ରକାର ଷ୍ଟ୍ରୋକ୍କୁ ନେଇକି ଆଲୋଚନା କରିବା। ଯେଉଁ କଥା ଆପଣ କହିଲେ, କେଉଁଟା ବ୍ଲଡ୍ କ୍ଲଟ୍ ମଧ୍ୟ ହୋଇଯାଏ ଏବଂ କେଉଁଠାରେ ମଧ୍ୟ ବ୍ଲଡ୍ ଫାଟିଯାଏ, କେଉଁଟା ଘାତକ ସାର୍?
ନାଇଁ, ଦୁଇଟା ଯାକ ଘାତକ। ଆକ୍ଚୁଆଲି ଏଇଟା ଡିପେଣ୍ଡ କରୁଛି ଯେ କେତେ ଏରିଆ ଡ୍ୟାମେଜ୍ ହେଉଛି ବ୍ରେନ୍ର। ଗୋଟେ ମୁଖ୍ୟ ରକ୍ତନଳୀ ବନ୍ଦ ହେଇଗଲା, ସପୋଜ୍ ଗୋଟେ ମେନ୍ ଆର୍ଟରୀ ଗୋଟେ ଆମର ଯେଉଁଟା ବ୍ରେନ୍କୁ ଯାଉଛି, କାରୋଟିଡ୍ ଆର୍ଟରୀ ହଉ କି ମିଡିଲ୍ ସେରେବ୍ରାଲ୍ ଆର୍ଟରୀର ଷ୍ଟେମ୍ଟା ବ୍ଲକ୍ ହେଇଗଲା, ତ ସେଇଟା ଗୋଟେ ହାଫ୍ ଅଫ୍ ବ୍ରେନ୍ ଡ୍ୟାମେଜ୍ ହେଇଯିବ। ସେଇଟା ଇସ୍ଚେମିକ୍ ହେଇଥିଲେ ବି ଘାତକ, ଇଭିନ୍ ହେମୋରେଜିକ୍ ହେଇଥିଲେ ବି, ବ୍ଲଡ୍ ଭଲ୍ୟୁମ୍ ଯଦି ଅଧିକା ହେଇଥିବ, ହେମାଟୋମା ଭଲ୍ୟୁମ୍ ଅଧିକା ହେଇଥିବ, ସେଟା ମଧ୍ୟ ଘାତକ। ସୋ ଦୁଇଟାଙ୍କ ଷ୍ଟ୍ରୋକ୍ ଘାତକ, ଡିପେଣ୍ଡ କରୁଛି how much brain area damage ହେଇଛି।
ଆଜ୍ଞା ସାର୍, ବିଲକୁଲ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଦୁଇ ପ୍ରକାର ଯେଉଁ ଷ୍ଟ୍ରୋକ୍ ରହିଛି, କେଉଁଟା ଘାତକ, କେଉଁଟା ଘାତକ ନୁହେଁ ଏବଂ ଟ୍ରିଟମେଣ୍ଟ କ'ଣ ରହୁଛି, ଆଇଡେଣ୍ଟିଫିକେସନ୍ କେମିତି ରହୁଛି, ଏ ସମ୍ପର୍କରେ ଆଲୋଚନା କଲେ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଫେରିବା। ତେବେ ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ଆମେ ଆଲୋଚନା କରୁଛେ। ଆମ ସହିତ ଡକ୍ଟର ନିହାରଞ୍ଜନ ବିଶ୍ୱାଳ ସାର୍ ମଧ୍ୟ ରହିଛନ୍ତି। ଲଗାତାର ଭାବରେ ଆଲୋଚନା କରୁଛେ, କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ, ଏହାର କାରଣ କ'ଣ, ନିରାକରଣ କ'ଣ, ଏ ସମ୍ପର୍କରେ ଆଲୋଚନା କରୁଛେ। ସାର୍, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ସାର୍। ସାର୍, କେଉଁ ଏଜ୍ରେ ଷ୍ଟ୍ରୋକ୍ ହୁଏ ଏବଂ ରିସ୍କ ଫ୍ୟାକ୍ଟର ସାର୍ କେତେବେଳେ?
ଆକ୍ଚୁଆଲି ଏଜ୍ ଗ୍ରୁପ୍, ଏନି ଏଜ୍ରେ ଷ୍ଟ୍ରୋକ୍ ହେଇପାରିବ, ମାନେ ଷ୍ଟାର୍ଟିଂ ଫ୍ରମ୍ ନ୍ୟୁବର୍ନ, ନବଜାତ ଶିଶୁଠୁ ଆରମ୍ଭ କରିକି pediatric age group, adolescents, young stroke ଏବଂ ଆମେ ଯେଉଁଟା ଡିସ୍କସନ୍ କରୁଛେ ନର୍ମାଲ ବ୍ରେନ୍ ଷ୍ଟ୍ରୋକ୍, ଯେଉଁଟାକି usually age more than 65 ଇୟର୍ସରେ commonly ଦେଖାଦିଏ। ତେଣୁ ସବୁ ଏଜ୍ ଗ୍ରୁପ୍ରେ ଷ୍ଟ୍ରୋକ୍ ହେଇପାରିବ, କିନ୍ତୁ କାରଣ ସବୁ ଅଲଗା ଥାଏ। ଯଦି ଆମର 45 ଇୟର୍ସରୁ ତଳେ ଷ୍ଟ୍ରୋକ୍ ହୁଏ, ତାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ କହୁ ଏବଂ ଏଇ ଷ୍ଟ୍ରୋକ୍ର କାରଣ ଅଲଗା ଥାଏ। ୟୁଜୁଆଲି କେତେ ଗୁଡ଼ିଏ ଆମର ରକ୍ତରେ କୋଆଗୁଲେସନ୍ ଫ୍ୟାକ୍ଟର ଅଛି, ସେ କୋଆଗୁଲେସନ୍ ଫ୍ୟାକ୍ଟର ଡେଫିସିଏନ୍ସି ଯୋଗୁଁ ବ୍ଲଡ଼ ଅଧିକା କ୍ଲଟ୍ ହେଇଯାଏ ବ୍ରେନ୍ରେ, ତାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ କହୁ। ଏବଂ ଏଗୁଡ଼ା ଜେନେଟିକାଲି ଡିଟରମିନ୍ ଥାଏ। ଜେନେଟିକାଲି କିଛି ମ୍ୟୁଟେସନ୍ ହେଇକି କୋଆଗୁଲେସନ୍ ଡିଜର୍ଡର ହୁଏ ଏବଂ ସେଥିପାଇଁ ଷ୍ଟ୍ରୋକ୍ ହେଇଥାଏ। ଲାଇକ୍ ଯେମିତି ଆମର ହୋମୋସିଷ୍ଟିନ୍ ହେଲା କି ଆଣ୍ଟିଥ୍ରୋମ୍ବିନ୍ 3 ହେଲା, ଏଇସବୁ ଜିନିଷ। ଆଉ କେତେ ଗୁଡ଼ିଏ ହେଉଛି ଆମର ଡିଜିଜ୍ ଅଛି ଯେଉଁଗୁଡ଼ା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ, ଯେମିତିକି ସିକଲ୍ ସେଲ୍ ଡିଜିଜ୍ ହେଲା ଏବଂ ନର୍ମାଲ ଇନଫେକ୍ସନ୍ କଜ୍ ହେଲା, ଟିବି ହେଲା, ବ୍ରେନ୍ ଟିବି ହେଲା କିମ୍ବା ଏନସେଫାଲାଇଟିସ୍ ହେଲା। ଏସବୁ ଇନଫେକ୍ସନ୍ ହେଲେ ଗୋଟେ ଆର୍ଟେରାଇଟିସ୍ ହୁଏ ବା ରକ୍ତନଳୀ ଇନଫ୍ଲାମେସନ୍ ହେଇଯାଏ, ସେ ଇମ୍ୟୁନୋଲୋଜିକାଲ କଜ୍ରେ ବି ଷ୍ଟ୍ରୋକ୍ ହେଇପାରେ।
ସାର୍, ପେଡିଆଟ୍ରିକ୍ ଏଜ୍ ଗ୍ରୁପରେ କ'ଣ ବ୍ରେନ୍ ଷ୍ଟ୍ରୋକ୍ ଦେଖିବାକୁ ମିଳେ?
ହଁ, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ବି ହେଇପାରିବ। ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ କିନ୍ତୁ ଏଇ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ନୁହେଁ, ସେଠି କାରଣ ଡିଫରେଣ୍ଟ ଥାଏ। ସେଠି ମୁଁ ଯେମିତି କହିଲି, ଆମର ସିକଲ୍ ସେଲ୍ ଡିଜିଜ୍ ହେଲା କିମ୍ବା କିଛି ବ୍ଲଡ଼ କୋଆଗୁଲେସନ୍ ଫ୍ୟାକ୍ଟର ଆବନର୍ମାଲିଟି ହେଲା, ଏଇସବୁ କଜ୍ରେ ଆମର ଷ୍ଟ୍ରୋକ୍ ହେଇଥାଏ। ଏବଂ କିଛି ଇନଫ୍ଲାମେଟୋରୀ କଜ୍ ହେଲା, ଲାଇକ୍ ଆମର ଟିବି ବ୍ରେନ୍ ହେଇକି କି ମେନିଞ୍ଜାଇଟିସ୍ ବା ଏନସେଫାଲାଇଟିସ୍ ହେଇକି ରକ୍ତନଳୀ ଯେଉଁ ବ୍ରେନ୍ରେ ଅଛି ସେଗୁଡ଼ା ଇନଫ୍ଲାମେସନ୍ ହେଲା, ସେଥିରେ ଷ୍ଟ୍ରୋକ୍ ହୁଏ, ତାକୁ ଆମେ ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ କହୁ।
ଆଜ୍ଞା, ପେଡିଆଟ୍ରିକ୍ ଷ୍ଟ୍ରୋକ୍ ମଧ୍ୟ ରହିଛି, ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ ବ୍ରେନ୍ ଷ୍ଟ୍ରୋକ୍। ସାର୍, ଛୋଟ ପିଲାଙ୍କ ପାଇଁ ସିଭିଅରିଟି କେତେ?
ଆକ୍ଚୁଆଲି ଛୋଟ ପିଲାଙ୍କଠୁ ପ୍ରୋବ୍ଲେମ୍ ହେଉଛି ରେକଗ୍ନିସନ୍ ହେଇପାରେନି ଶୀଘ୍ର, କାରଣ ଛୋଟ ଛୁଆଙ୍କର ଏଇ ଯେଉଁ ଷ୍ଟ୍ରୋକ୍ ହୁଏ, ନର୍ମାଲି ସେମାନେ ଗୋଟେ ସାଇଡ଼୍ ସପୋଜ୍ ହଠାତ୍ ଦୁର୍ବଳ ହେଇଗଲା ବା ପକ୍ଷାଘାତ ହେଲା, ସେମାନେ ହଠାତ୍ ପଡ଼ିଯିବେ, ଚାଲୁ ଚାଲୁ ପଡ଼ିଯିବେ। ସୋ ପ୍ୟାରେଣ୍ଟସ୍ ମାନେ ନୋଟିସ୍ କରିବେ ଯେ ପିଲାଟି ଚାଲିପାରୁନି, ଛୋଟେଇ ଚାଲୁଛି। ତାକୁ ନେଇକି ସେମାନେ ଦେଖେଇବେ, ବିଭିନ୍ନ ଆଡ଼େ ବୁଲିବେ, କିନ୍ତୁ ଷ୍ଟ୍ରୋକ୍ ରେକଗ୍ନିସନ୍ ଡେରି ହେଇଯିବ। ତେଣୁ ସେଥିପାଇଁ ଡେଫିନେଟ୍ ଟ୍ରିଟମେଣ୍ଟ ବି ଡେରି ହେଇଯାଏ, ଡିଲେ ହେଇଯାଏ ସବୁବେଳେ। ତେଣୁ ସେଥିପାଇଁ ତାକୁ ଆର୍ଲି ରେକଗ୍ନିସନ୍, ସପୋଜ୍ ଗୋଟେ ଛୁଆଟେ ଚାଲୁ ଚାଲୁ ବାରମ୍ବାର ପଡ଼ିଯାଉଛି, ଗୋଟେ ଫେସ୍ଟା ଟିକେ ବଙ୍କି ଯାଉଛି, ତେଣୁ ତାକୁ ସାଙ୍ଗେ ସାଙ୍ଗେ ଆମେ ନ୍ୟୁରୋଲୋଜିଷ୍ଟକୁ ଦେଖାଇବା ଉଚିତ ଏବଂ ତା'ର ସଠିକ୍ ଇମେଜିଂ କରିକି ବା ମୁଣ୍ଡର ସ୍କାନିଂ କରିକି କ'ଣ ପାଇଁ ତା'ର ଗୋଟେ ସାଇଡ଼୍ ଦୁର୍ବଳ ହେଇଯାଇଛି ବା ମୁହଁ ବଙ୍କି ଯାଇଛି କି କ'ଣ କିଛି ଜେନେଟିକ୍ କାରଣ ଅଛି କି ନାହିଁ, ତାକୁ ଦେଖିକି ଆମେ ଟ୍ରିଟମେଣ୍ଟ ବା ଇଭାଲୁଏସନ୍ କରିବା ଉଚିତ।
ଆଜ୍ଞା ସାର୍, ଯେଉଁଭଳି ଭାବରେ 45 ଏଜ୍ ଗ୍ରୁପ୍ ଉପରେ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ର କାରଣ ଆପଣ କହୁଥିଲେ, ଉଚ୍ଚ ରକ୍ତଚାପ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଷ୍ଟ୍ରେସ୍ କୁହନ୍ତୁ, ଏସବୁ କାରଣ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ ବୋଲି କହୁଥିଲେ। ୟା ବାଦ ଆଉ କିଛି କାରଣ ରହିଥାଏ କି?
ଆ ବାଦେ ଯେମିତିକି ମୁଁ କହିଲି ଇନଫେକ୍ସନ୍ ହେଲା ଆମର, ଯେମିତି ମୁଁ କହିଲି ବ୍ରେନ୍ରେ ଟିବି ହେଲା, ଟିବି ହେଇକି ରକ୍ତନଳୀ ଗୁଡ଼ା ଇନଫ୍ଲେମ୍ଡ ହେଇଗଲା, ଟିବି ଆର୍ଟେରାଇଟିସ୍ ହେଇଗଲା, ସେଥିରେ ବି ଆମର ଗୋଟେ ସାଇଡ଼୍ ପକ୍ଷାଘାତ ହେଇପାରିବ। ଯେମିତିକି ମୁଁ କହିଲି କିଛି ରକ୍ତ ରୋଗ ଅଛି, ମାନେ blood related disease like sickle cell disease ହେଲା କିମ୍ବା ଆମର କିଛି ଇମ୍ୟୁନୋଲୋଜିକାଲ ଡିଜିଜ୍ ହେଲା, ସେଥିରେ ବି ଷ୍ଟ୍ରୋକ୍ ହେଇପାରିବ। ଏବଂ କିଛି ଫ୍ୟାମିଲିଆଲ ଷ୍ଟ୍ରୋକ୍ ଅଛି ଏବଂ ଆମର ମାଇଗ୍ରେନ୍ ଗୋଟେ ଡିଜିଜ୍ ଅଛି, ଯେଉଁଥିରେ ଆମର ୟୁଜୁଆଲି ମୁଣ୍ଡ ଭିତରେ ରକ୍ତନଳୀ ବା ବ୍ଲଡ଼ ଭେସେଲ୍ ଗୁଡ଼ା ସ୍ୱେଲିଂ ହୁଏ ଏବଂ ସେଥି ବାରମ୍ବାର ମାଇଗ୍ରେନ୍ କ୍ରନିକ୍ ହେଲା ପରେ ମଧ୍ୟ ସେଥିରେ ଷ୍ଟ୍ରୋକ୍ ବା ଇସ୍କେମିକ୍ ଷ୍ଟ୍ରୋକ୍ ହେବାର ପସିବିଲିଟି ରହିଛି।
ସାର୍, ଆମେ ତ ଜାଣିଲେ କାହିଁକି ହୁଏ ଷ୍ଟ୍ରୋକ୍ ଏବଂ କେମିତି ଆମେ ଚିହ୍ନଟ କରିବା। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ସଡନଲି ଏମିତି ଲକ୍ଷଣ ସବୁ ଦେଖୁଛେ, ହଠାତ୍ ଆମେ ହସ୍ପିଟାଲରେ ପହଞ୍ଚି ପାରୁନାହେଁ, ସେତେବେଳେ କ'ଣ କରିବା? ଘରୋଇ କିଛି ଟ୍ରିଟମେଣ୍ଟ ଆପ୍ଲାଏ କରିପାରିବା ନା କ'ଣ ଅପସନ୍ ଆମ ପାଖରେ ରହୁଛି ସାର୍?
ନାଇଁ, ଆମେ ଯେତେବେଳେ ଫାଷ୍ଟ ରେକଗ୍ନାଇଜ୍ କଲେ ଯେ ସପୋଜ ଆମେ ସସ୍ପେକ୍ଟ କଲେ ଜଣଙ୍କୁ ଷ୍ଟ୍ରୋକ୍ ହେଇଛି ବୋଲି, ଆମେ ବି ଫାଷ୍ଟ ନିମୋନିକ୍ରୁ ସସ୍ପେକ୍ଟ କଲେ ତାର ହାତ ଟିକେ ଦୁର୍ବଳ ହେଇଯାଇଛି କି ମୁହଁ ଟିକେ ବଙ୍କି ଯାଇଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଠି ଇମିଡ଼ିଏଟଲି କିଛି ଟ୍ରିଟମେଣ୍ଟ ଏମିତି ଦେଇପାରିବାନି ଅନଲେସ୍ ଅନ୍ଟିଲ୍ ଆମେ ଗୋଟେ ଇମେଜିଂ ବା ସିଟି ସ୍କାନ୍ ବା ମୁଣ୍ଡର ଗୋଟେ ସ୍କାନିଂ କରିନାହାନ୍ତି। କାରଣ ଏଇ ଯେଉଁ ଦୁଇ ପ୍ରକାର ଷ୍ଟ୍ରୋକ୍ ଅଛି ଆମର, ଇସ୍କେମିକ୍ ଷ୍ଟ୍ରୋକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍, ଦୁଇଟାର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ଆମେ ଅତି ବେଶୀରେ ଯଦି ବ୍ଲଡ଼ ପ୍ରେସର ହାଇ ଥାଏ, ଆମେ ଟିକେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିପାରିବା ବା ରକ୍ତ ସୁଗାର ବା ଟିକେ ହାଇ ଥିଲେ କଣ୍ଟ୍ରୋଲ କରିପାରିବା, କିନ୍ତୁ ଅଦର ଟ୍ରିଟମେଣ୍ଟ କିଛି କରିପାରିବାନି, କାରଣ ଦୁଇଟାଙ୍କର ଟ୍ରିଟମେଣ୍ଟ ଭିନ୍ନ ଥାଏ। ଯେମିତିକି ଇସ୍କେମିକ୍ ଷ୍ଟ୍ରୋକ୍ରେ ବ୍ଲଡ଼ କ୍ଲଟ୍ ହେଇଯାଏ, ଆମେ ତାକୁ ବ୍ଲଡ଼ ଥିନର ଦିଅନ୍ତି। କିନ୍ତୁ ଏଇ ବ୍ଲଡ଼ ଥିନର ଯଦି ଆମେ ହେମୋରେଜିକ୍ ଷ୍ଟ୍ରୋକ୍ରେ ଦେଇଦେବା, ତାହେଲେ ସେଇଟା ବଢ଼ିଯିବ, ସାଙ୍ଗେ ସାଙ୍ଗେ ହେମାଟୋମା ଭଲ୍ୟୁମ୍ ବଢ଼ିଯାଇପାରେ। ତେଣୁ ସେଥିପାଇଁ ଆମେ ନ ଜାଣିକି ବା ଇମେଜିଂ ବା ସ୍କାନିଂ ନ କରିକି ୟୁଜୁଆଲି କିଛି ଆଣ୍ଟିପ୍ଲେଟଲେଟ୍ ଡ୍ରଗ୍ସ ବା ବ୍ଲଡ଼ ଥିନର ଦେବା ଉଚିତ ନୁହେଁ। ତେଣୁ ଇମିଡ଼ିଏଟଲି ଆମେ ଯଦି ସସ୍ପେକ୍ଟ କଲେ ଯେ କାହାର ଷ୍ଟ୍ରୋକ୍ ହେଇଛି ବୋଲି, ତାକୁ ଇମିଡ଼ିଏଟଲି ଆମେ ଯେଉଁଠି ଷ୍ଟ୍ରୋକ୍ ଫ୍ୟାସିଲିଟିଜ୍ ଅଛି ବା ଯେଉଁଠି ଗୋଟେ ସ୍କାନିଂ ଅଛି ବା ଗୋଟେ ଇମେଜିଂ ସେଣ୍ଟର ଅଛି, ସେଠି ଆମେ ସ୍କାନିଂ କରିକି ଆଟଲିଷ୍ଟ ଆମେ ଡିଫରେନ୍ସିଏଟ୍ କରିଦେଇପାରିବା ସେଇଟା ହେମାଟୋମା ବା ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି କି ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ଦେଖିଲେ, ହେମୋରେଜ୍ ନାହିଁ, ତାହେଲେ ଆମେ blood thinners in the same time ଦେଇପାରିବା।
ଆଚ୍ଛା, ଦୁଇଟା ଯାକର ସିଭିଅରିଟି ରହୁଛି ସାର୍?
ଦୁଇଟାଙ୍କ ସିଭିୟର, କିନ୍ତୁ ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍ରେ ଯଦି ଆମେ ଗୋଲ୍ଡେନ୍ ଆୱାର୍ସ ଭିତରେ ଆମେ ଗୋଟେ ଷ୍ଟ୍ରୋକ୍ ସ୍ପେସିଫିକ୍ ସେଣ୍ଟରରେ ପହଞ୍ଚି ପାରୁଛନ୍ତି, ଲାଇକ୍ ମୁଁ ଯେମିତି କହିଲି, ଗୋଲ୍ଡେନ୍ ଆୱାର୍ସ ମିନ୍ ଆମର 4.5 ଘଣ୍ଟା, 4.5 ଘଣ୍ଟା ଭିତରେ ଆମେ ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍କୁ ଷ୍ଟ୍ରୋକ୍ ସ୍ପେସିଫିକ୍ ସେଣ୍ଟରରେ ପହଞ୍ଚେଇ ପାରୁଛନ୍ତି, ତାହେଲେ ଆମେ ସେଠି ଥ୍ରମ୍ବୋଲାଇଟିକ୍ ଥେରାପି ଦେଇପାରିବା। ଆମେ ଏବେ ଯେଉଁ ଥ୍ରମ୍ବୋଲାଇଟିକ୍ ଥେରାପି WHO approve କରିଛି, ଆମର IVRTPA ବା ଇଣ୍ଟ୍ରାଭେନସ୍ ଟିସ୍ୟୁ ପ୍ଲାଜମିନୋଜେନ୍ ଆକ୍ଟିଭେଟର, ସେଇଟାକୁ ଆମେ 4.5 ଘଣ୍ଟା ଭିତରେ ଦେଲେ ଆମର ଷ୍ଟ୍ରୋକ୍ ଇମିଡ଼ିଏଟଲି ରିଭର୍ସ ବି ହେଇଯାଇପାରେ, ଭଲ ବି ହେଇଯାଇପାରେ। ତେଣୁ ଯଦି 4.5 ଘଣ୍ଟାରୁ ଡେରି ହେଉଛି, ଆମେ 6 ଘଣ୍ଟା ପର୍ଯ୍ୟନ୍ତ ତାକୁ ମେକାନିକାଲ ଥ୍ରମ୍ବେକ୍ଟୋମି କରିପାରିବା। କିନ୍ତୁ ଏ ମେକାନିକାଲ ଥ୍ରମ୍ବେକ୍ଟୋମି ପାଇଁ ଆମର ସ୍ପେସିଫିକ୍ ଅପରେସନ୍ ଥିଏଟର ଦରକାର, ଯେଉଁଟା ସବୁ ହସ୍ପିଟାଲରେ ନାହିଁ। ତେଣୁ ସେଇ ହସ୍ପିଟାଲକୁ ଆମକୁ ନେବାକୁ ପଡ଼ିବ ଯେଉଁଠି ମେକାନିକାଲ ଥ୍ରମ୍ବେକ୍ଟୋମି ହେଇପାରିବ। ଏବଂ ଯଦି 6 ଘଣ୍ଟାରୁ ଆଉ ଅଧିକା ଡେରି ହେଲା ବା ଅଧିକା ଡେରି ହେଉଛି, ତାହେଲେ ଆମେ ତାକୁ କନଜରଭେଟିଭ୍ ଟ୍ରିଟମେଣ୍ଟ କରିବା।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆଇଡେଣ୍ଟିଫିକେସନ୍ ହେବାର କେତେ ସମୟ ଭିତରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି? କାହିଁକିନା ଏଭ୍ରି ସେକେଣ୍ଡ କାଉଣ୍ଟ ଏବଂ time is very important, sir.
Actually ଯେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବ ସେତେ ଭଲ। ସପୋଜ in hospital stroke ହେଉଛି, ତ ସେଠି ଆମର ଇମେଜିଂ ଫ୍ୟାସିଲିଟିଜ୍ ଅଛି। ଆମେ ସେଠି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ ସିଟି ସ୍କାନ୍ କରି ସିଟି ପରଫ୍ୟୁଜନ୍ କରିଦେବା। ଆମର ବ୍ରେନ୍ ଷ୍ଟ୍ରୋକ୍ ହେଲା ମାତ୍ରେ ଆମର କିଛି ଟିସ୍ୟୁକୁ ଆମେ ସାଲଭେଜ୍ କରିପାରିବା, ସବୁ ଟିସ୍ୟୁ ସାଙ୍ଗେ ସାଙ୍ଗେ ନଷ୍ଟ ହୁଏନି। ତେଣୁ ଆମେ ଟିସ୍ୟୁ ସିଟି ପରଫ୍ୟୁଜନ୍ ଦେଖିଲା ପରେ ଯେତିକି ସାଲଭେଜେବୁଲ୍ ଟିସ୍ୟୁ ବା ସ୍ନାୟୁ ଥିବ, ତାକୁ ଆମେ ରକ୍ଷା କରିପାରିବା। ଏମିତି IVRTPA ଦେଇକି, ଆମର ଇଣ୍ଟ୍ରାଭେନସ୍ ଯେଉଁ ମେଡ଼ିସିନ୍ ଅଛି, କ୍ଲଟ୍ ଲାଇଟିକ୍ ମେଡ଼ିସିନ୍ସ, ସେଟା ଆମେ ଦେଇକି ଆମେ ସାଙ୍ଗେ ସାଙ୍ଗେ ରିଭାଇଭ୍ କରିଦେଇପାରିବା। କିନ୍ତୁ ସେଟା ବେଶୀ ଡେରି ହେବ, ସେତେ ଅଧିକା ଅଧିକା କୋଷ ନଷ୍ଟ ହୋଇଯିବ, ସ୍ନାୟୁ ନଷ୍ଟ ହୋଇଯିବ। ତେଣୁ ସେତିକି ଆମର ଫଙ୍କସନ୍ ବି ଲସ୍ ହେବ। ତେଣୁ ଆଜ୍ ଆର୍ଲି, ଯେତେ ଶୀଘ୍ର ହେଇପାରିବ ଆମେ ଟ୍ରିଟମେଣ୍ଟ ଦେଇପାରିବା। ଯେତେ ଡେରି ହେବ, ସେତେ ଅଧିକା କୋଷ ନଷ୍ଟ ହେବ, ସ୍ନାୟୁ କୋଷ ନଷ୍ଟ ହେବ।
ଆଜ୍ଞା ସାର୍, ସଡନଲି କିଛି ଆପ୍ଲାଏ କରିପାରିବାନି ଘରେ କୌଣସି ଟ୍ରିଟମେଣ୍ଟର?
ନା, ସଡନଲି ଘରେ ସେମିତି କିଛି ଟ୍ରିଟମେଣ୍ଟ ଦେଇପାରିବା ନାହିଁ ଅନଲେସ୍ ଅନ୍ଟିଲ୍ ଆମେ ଜାଣିନାହାନ୍ତି ସେଟା ଇସ୍କେମିକ୍ ଷ୍ଟ୍ରୋକ୍ କି ହେମୋରେଜିକ୍ ଷ୍ଟ୍ରୋକ୍। ଆମେ ଘରେ ସପୋଜ କିଛି ବ୍ଲଡ଼ ପ୍ରେସର ମେସିନ୍ ବା ଇଏ ଅଛି, ଆମେ ବ୍ଲଡ଼ ପ୍ରେସର ମେଜର କରିକି ଟିକେ ଦେଇପାରିବା ବ୍ଲଡ଼ ପ୍ରେସର କମାଇବା ପାଇଁ ମେଡ଼ିସିନ, କିନ୍ତୁ ୱିଦାଉଟ୍ ଇମେଜିଂ ଆମେ ସେମିତି ଟ୍ରିଟମେଣ୍ଟ ଦେଇପାରିବା ନାହିଁ।
ଆଜ୍ଞା ସାର୍, ଛୋଟ ପିଲାଙ୍କ କଥା ଆମେ ଆଲୋଚନା କରୁଥିଲୁ, ପେଡିଆଟ୍ରିକ୍ କଥା। ଛୋଟ ପିଲାଙ୍କ କ୍ଷେତ୍ରରେ ସାର୍ କାହିଁକି ହୁଏ, କ'ଣ କାରଣ?
ଛୋଟ ପିଲାଙ୍କ ୟୁଜୁଆଲି ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ଟା ବହୁତ ଅନରେକଗ୍ନାଇଜ୍ ଅଛି ଆମର ଇଣ୍ଡିଆରେ, ଆଟଲିଷ୍ଟ ବହୁତ ଅନରେକଗ୍ନାଇଜ୍ ଅଛି, because ଆମର ଆୱାରନେସ୍ କମ୍ ଅଛି ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ ବିଷୟରେ। ତେଣୁ ଶିଶୁମାନଙ୍କର ଯେଉଁ ଷ୍ଟ୍ରୋକ୍ ହୁଏ, ତାହାର ମେଜର କଜ୍ ହେଉଛି ଆର୍ଟେରାଇଟିସ୍ ବା ରକ୍ତନଳୀର ଇନଫ୍ଲାମେସନ୍। ଏ ଯେଉଁ ଆର୍ଟେରାଇଟିସ୍ ହୁଏ, ସେ ଆର୍ଟେରାଇଟିସ୍ ୟୁଜୁଆଲି ଆମର ଇନଫେକ୍ସନ୍ ପାଇଁ ହେଇପାରେ କି କୌଣସି ଏନସେଫାଲାଇଟିସ୍ ହେଲା କି କୌଣସି ଗୋଟେ ଇନଫେକ୍ସନ୍ କି ଟିବି ଆର୍ଟେରାଇଟିସ୍ ହେଲା, ବ୍ରେନ୍ ଟିବି ହେଲା, ଏଇସବୁ କାରଣରୁ ହେଇପାରେ। ଏବଂ କେତେଟା ଡିଜିଜ୍ ଅଛି, ପେଡ଼ିଆଟ୍ରିକ୍ ଡିଜିଜ୍, ଯେଉଁଥିରେ କି ଆମର ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ପସିବିଲିଟି ଅଛି। ଯେମିତି କହିଲି ମୁଁ ସିକିଲ୍ ସେଲ୍ ଡିଜିଜ୍, ଯେଉଁଥିରେ ରକ୍ତ ରେଡ୍ ବ୍ଲଡ୍ ସେଲ୍ସ ବା ଆରବିସି ଗୁଡ଼ା ସବୁ ସିକିଲ୍ ସେପେଡ୍ ହେଇଯାଆନ୍ତି। ସୋ ସେଇ ସିକିଲ୍ ସେପେଡ୍ ହେଲା ପରେ ସେ ରକ୍ତନଳୀ ଗୁଡ଼ାକ ସବୁ ବ୍ଲକ୍ କରିଦେବେ। ରକ୍ତନଳୀ ଗୁଡ଼ା ବ୍ଲକ୍ ହେଇଗଲା ପରେ ସେଇଟା ଇସ୍କେମିକ୍ ଷ୍ଟ୍ରୋକ୍ରେ କନଭର୍ଟ ହେଇଯିବ। ତେଣୁ ସେଥିପାଇଁ ସେ ସିକିଲ୍ ସେଲ୍ ଡିଜିଜ୍କୁ ଆମେ ଚିହ୍ନିବା ଦରକାର ଏବଂ ସେଥିପାଇଁ ତା ଟ୍ରିଟମେଣ୍ଟ ମଧ୍ୟ କରିବା ଉଚିତ। ତେଣୁ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଏଇସବୁ ଡିଜିଜ୍କୁ ଆମେ ଆଖି ଆଗରେ ରଖି ଟ୍ରିଟମେଣ୍ଟ କରିବା। ଯଦି ଏଗୁଡ଼ା ସବୁ ଆମର କିଛି ନାହିଁ, ଦେନ୍ ଆମେ ବ୍ଲଡ଼, ଯେମିତି କହିଲି, କୋଆଗୁଲେସନ୍ ଫ୍ୟାକ୍ଟରର ଆନାଲିସିସ୍ କରିବାକୁ ପଡ଼ିବ। କିଛି ଜେନେଟିକ୍ ମ୍ୟୁଟେସନ୍ ଅଛି ଯେଉଁଥିରେ ଆମର ବ୍ଲଡ଼ କ୍ଲଟିଂ ହେବାର ବହୁତ ପ୍ରୋବାବିଲିଟି ଥାଏ ବ୍ରେନ୍ରେ। ତେଣୁ ସେ ଜେନେଟିକ୍ ଆନାଲିସିସ୍, ଯେମିତିକି ହୋମୋସିଷ୍ଟିନ୍ କହିଲି, ଆଣ୍ଟିଥ୍ରୋମ୍ବିନ୍ 3 କହିଲି କି ଆଉ ଏମିତି ବହୁତ ପ୍ରୋଟିନ୍ ସି, ପ୍ରୋଟିନ୍ ଏସ୍ ଅଛି, ସେଗୁଡ଼ା ସବୁ ଆମକୁ ଆନାଲିସିସ୍ କରିବାକୁ ପଡ଼େ।
ଆଜ୍ଞା ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଜେଣ୍ଡର ଭେରି କରେ କି? ମହିଳା ଏବଂ ପୁରୁଷଙ୍କ ଭିତରେ କେଉଁମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ବ୍ରେନ ଷ୍ଟ୍ରୋକ୍?
Usually before menopause females ଟିକେ ସ୍ଲାଇଟଲି ପ୍ରୋଟେକ୍ଟେଡ୍ ଥାନ୍ତି ଡ୍ୟୁ ଟୁ ହର୍ମୋନାଲ ଇଫେକ୍ଟ। ତେଣୁ ସେଇଟା ମେଲ୍ରେ ଅଧିକା ଷ୍ଟ୍ରୋକ୍ ଦେଖାଦିଏ ମେଲ୍ ଜେଣ୍ଡରରେ than female gender, but after menopause the ratio is equal.
ଆଜ୍ଞା ସାର୍, ଯଦି ଜଣେ ଗର୍ଭବତୀ ମହିଳା ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି, ସେତେବେଳେ କ'ଣ କରିବାର ଆବଶ୍ୟକତା ରହୁଛି?
ପ୍ରେଗନେନ୍ସି ଗୋଟେ ହାଇପର କୋଆଗୁଲେବୁଲ୍ ଷ୍ଟେଟ୍ ବା ଅଧିକା ସେଇ ସମୟରେ ରକ୍ତନଳୀରେ କ୍ଲଟିଂ ହେବାର ପସିବିଲିଟି ଥାଏ ଡ୍ୟୁ ଟୁ କିଛି ଫିଜିଓଲୋଜିକାଲ ଚେଞ୍ଜେସ୍ ହୁଏ ପ୍ରେଗନେନ୍ସିରେ, ଯେଉଁଥିପାଇଁ ସେତେବେଳେ ବ୍ରେନ୍ରେ କ୍ଲଟିଂ ହେବାର ବେଶୀ ପସିବିଲିଟି ଥାଏ। ତେଣୁ ସେତେବେଳେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଆମେ ସେଇ କେସ୍ରେ ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବା ଉଚିତ ଏବଂ ଇମିଡ଼ିଏଟଲି ସ୍କାନିଂ ବା ଇମେଜିଂ କରି ଏବଂ ଯାହାର ଯେମିତି ଆମର ନର୍ମାଲ ଷ୍ଟ୍ରୋକ୍ ଟାଇପ୍ସ ଅଛି, ୟୁଜୁଆଲି ଇସ୍କେମିକ୍ ଷ୍ଟ୍ରୋକ୍ ବେଶୀ ହୁଏ ପ୍ରେଗନେନ୍ସିରେ। ତେଣୁ ସେଇ ସମୟରେ ଆମେ ତାକୁ ବ୍ଲଡ଼ ଥିନର ବା ଦେଇପାରିବା ଏବଂ କନଜରଭେଟିଭ୍ ଟ୍ରିଟମେଣ୍ଟ ମଧ୍ୟ କରିପାରିବା।
ଆଜ୍ଞା ସାର୍, ଯେଉଁ କଥା ଆମେ ଆଲୋଚନା କରୁଥିଲେ, କ୍ରୁସିଆଲ ପିରିୟଡ଼ ବା ଗୋଲ୍ଡେନ୍ ପିରିୟଡ଼ ଆପଣ କହୁଥିଲେ 4.5 ଘଣ୍ଟା। ଯଦି 4.5 ଘଣ୍ଟା ଭିତରେ ରୋଗୀ ଜଣେ ହସ୍ପିଟାଲରେ ପହଞ୍ଚି ନ ପାରୁଛି, ତାହେଲେ ହୁଏତ ବଞ୍ଚିବା ମୁସ୍କିଲ ସାର୍।
ଆକ୍ଚୁଆଲି 4.5 ଘଣ୍ଟାଟା ହେଉଛି ଗୋଲ୍ଡେନ୍ ପିରିୟଡ଼। ସେଇ ପିରିୟଡ଼ ଭିତରେ ପହଞ୍ଚିଲେ ଆମର ଯେଉଁ WHO ରେକମେଣ୍ଡେଡ଼ ଡ୍ରଗ୍ ଅଛି, IVRTP, ଆମେ ଦେଇପାରିବା। କିନ୍ତୁ ଏମିତି ନୁହେଁ ଯେ 4.5 ଘଣ୍ଟା ପରେ ପହଞ୍ଚିଲେ ରୋଗୀ ମରିଯିବ। ରୋଗୀ ମରିବନି, ବଟ୍ ଡିଜାବିଲିଟି ବେଶୀ ହେଇପାରିବ। ଆମ ଷ୍ଟ୍ରୋକ୍ର ଯେତିକି ମୋର୍ଟାଲିଟି ଥାଏ, ତାଠୁ ଅଧିକା ଡିଜାବିଲିଟି ଥାଏ। ମାନେ ଲୋକ ତା ନିଜର କାର୍ଯ୍ୟକ୍ଷମତା ହରେଇବ, ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ବହୁତ କଷ୍ଟ ହେବ। ତେଣୁ ସେ ଷ୍ଟ୍ରୋକ୍ ପେସେଣ୍ଟ ଯେତିକି ସଫର କରେ, ତାଠୁ ତାର ଆତ୍ମୀୟ ସ୍ୱଜନ ବା ନିଜ ପରିବାର ଲୋକ ବି ସେମିତି ସଫର କରନ୍ତି, କାରଣ ତାଙ୍କୁ ତାର କେୟାର ନେବାକୁ ପଡ଼ନ୍ତି। କେୟାର ଗିଭର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତେଣୁ ଏ ଯେଉଁ ଡିଜାବିଲିଟି ହୁଏ, ଯଦି ଆମେ 4.5 ଘଣ୍ଟା ବା 6 ଘଣ୍ଟା କ୍ରସ୍ କରି ଯାଉଛୁ, ତେଣୁ ଏ ଚାନ୍ସ ଅଫ୍ ଡିଜାବିଲିଟି ବେଶୀ। ତେଣୁ ବର୍ତ୍ତମାନ ସିନାରିଓରେ ଆମର ଷ୍ଟ୍ରୋକ୍ ହେଉଛି third commonest cause of death. First ଆମର heart attack, then cancer, then brain stroke. ତ third most common cause of death and ଡିଜାବିଲିଟିରେ most likely it is one of the most common cause ଡିଜାବିଲିଟିରେ। ଆମର ଯେତିକି ଅଛନ୍ତି ୱାର୍ଲଡ ୱାଇଡ୍, ପ୍ରତି ଚାରି ଜଣରେ ଜଣଙ୍କୁ ଜୀବନ କାଳ ଭିତରେ ଥରେ ନ ଥରେ ଷ୍ଟ୍ରୋକ୍ ହେବାର ପସିବିଲିଟି ଅଛି। ପ୍ରତି ଚାରି ଜଣରେ ଜଣଙ୍କୁ ଷ୍ଟ୍ରୋକ୍ ହେବାର ପସିବିଲିଟି ରହିଛି ଏବଂ ପ୍ରତି 3 ମିନିଟ୍ରେ ପ୍ରାୟ ଜଣଙ୍କୁ ଷ୍ଟ୍ରୋକ୍ ହେଉଛି ଏବେ। ସୋ this is ଏବେ କରେଣ୍ଟ ସିନାରିଓରେ ଷ୍ଟ୍ରୋକ୍ର ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି, କେବଳ ଆମର ଲାଇଫଷ୍ଟାଇଲ୍ ବା ଆମର ଷ୍ଟ୍ରେସ୍ ଲେବୁଲରେ ବହୁତ ପରିବର୍ତ୍ତନ ଆସିବା ଯୋଗୁଁ।
ବିଲକୁଲ, ଲାଇଫଷ୍ଟାଇଲରେ ହିଁ ଚେଞ୍ଜ ଆସିବାର ଆବଶ୍ୟକତା ରହୁଛି। ଏବଂ ଯେଉଁ କଥା ଆମେ ଆଲୋଚନା କଲେ ସାର୍, ଯେତେବେଳେ ଷ୍ଟ୍ରୋକ୍ ହେଉଛି, କୌଣସି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଦେଉଛି ବୋଲି ଆମେ କହିପାରିବା?
ଆକ୍ଚୁଆଲି ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବ୍ରେନ୍ କଣ୍ଟ୍ରୋଲ କରୁଛି। ତେଣୁ ବ୍ରେନ୍ର ଯେଉଁ ଅଂଶକୁ ରକ୍ତ ସର୍କୁଲେସନ୍ କମିଯାଉଛି, ସେଠିକି ଆମର ଗ୍ଲୁକୋଜ୍ ବା ଅକ୍ସିଜେନ୍ ପହଞ୍ଚି ପାରୁନି। ତେଣୁ ସେଇ ଏରିଆଟା ଯେହେତୁ ଡ୍ୟାମେଜ୍ ହେଇଯାଉଛି, ସେଇ ଏରିଆ ଯେଉଁ ଅର୍ଗାନକୁ କଣ୍ଟ୍ରୋଲ କରୁଛି, ସେଇ ଅର୍ଗାନ ଡିଜେବଲ୍ ହେଇଯାଉଛି। ସପୋଜ୍ ହାତ ଗୋଡ଼ର ମୁଭମେଣ୍ଟ ଏରିଆ ଆମର ଯେମିତି ଅଛି ଇଣ୍ଟରନାଲ୍ କ୍ୟାପସୁଲ୍, ଯେଉଁଟା କମନ୍ ସାଇଟ୍ ଅଫ୍ ଷ୍ଟ୍ରୋକ୍, ସେଇଟା ସେଇ ଏରିଆରେ କ୍ଲଟ୍ ହେଲେ ଆମର ଗୋଟେ ସାଇଡ଼୍ର ହାତ ଗୋଡ଼ କାମ କରୁନି, ମୁହଁଟା ବଙ୍କି ଯାଉଛି, କଥା ସ୍ଲରିଂ ହେଇଯାଉଛି। ତେଣୁ ଯେଉଁ ଏରିଆ ଆଫେକ୍ଟେଡ଼ ହେଉଛି ବ୍ରେନ୍ର, ସେ ଅନୁସାରେ ତାର ପ୍ରଭାବ ଦେଖିବାକୁ ମିଳୁଛି ବଡ଼ିରେ। ସପୋଜ ଆମର ଗୋଟେ ଅଛି ପୋଷ୍ଟେରିୟର ସର୍କୁଲେସନ୍ ଷ୍ଟ୍ରୋକ୍। ବ୍ରେନ୍ର ପଛ ଆମର ଦୁଇ ପ୍ରକାର ଯେଉଁ ରକ୍ତ ସର୍କୁଲେସନ୍ ଅଛି, ବ୍ରେନ୍କୁ ସପ୍ଲାଏ ଅଛି ଦୁଇ ପ୍ରକାର। ଗୋଟେ ଆଣ୍ଟେରିୟର ସାଇଡ଼୍ରେ ଅଛି କାରୋଟିଡ୍ ସିଷ୍ଟମ୍, ପଛପଟେ ଅଛି ଭର୍ଟିବ୍ରୋବାସିଲାର ସିଷ୍ଟମ୍। ତେଣୁ ପଛପଟେ ଯଦି ଭର୍ଟିବ୍ରୋବାସିଲାର ସିଷ୍ଟମ୍ରେ କିଛି କ୍ଲଟ୍ ହେଲା, ଦେନ୍ ସେଥିରେ ସିମ୍ପଟମ୍ ଟିକେ ଅଲଗା ପ୍ରକାର ହୁଏ। ଭୋମିଟିଂ ହେବ, ଭର୍ଟାଇଗୋ ହେବ, ମୁଣ୍ଡ ହଠାତ୍ ବୁଲେଇବ, ବେହୋସ ହେଇଯିବେ। ବ୍ରେନ୍ରେ କିଛି ଏରିଆ ଅଛି।
ସାର୍, ବ୍ରେନ୍ ରେ ବ୍ଲଡ କ୍ଲଟ୍ ହେଇଯିବା ଆଉ ବ୍ଲଡ ଫାଟିଯିବା, କେଉଁଟା ସିଭିରିଟି ଅଧିକ ସାର୍?
ନାଇଁ, ଦୁଇଟାଙ୍କ ଘାତକ ହେଇପାରେ, ସିରିୟସ୍ ହେଇପାରେ, ବଟ୍ ଇନସିଡେନ୍ସଟା ଇସ୍କେମିକ୍ ଷ୍ଟ୍ରୋକ୍ର ଅଧିକା। ଯେହେତୁ ଆମର ଛୋଟ ଛୋଟ ରକ୍ତନଳୀ ସବୁ ଅଛି ବ୍ରେନ୍ରେ, ବିଭିନ୍ନ ଏରିଆକୁ ସପ୍ଲାଏ କରୁଛି, ଧୀରେ ଧୀରେ ସେଠି ଚର୍ବି ଜମିକି ତାକୁ ବ୍ଲକ୍ କରିଦିଏ ଧୀରେ ଧୀରେ। ସେଥିପାଇଁ ଇସ୍କେମିକ୍ ଷ୍ଟ୍ରୋକ୍ର ବହୁତ ଇନସିଡେନ୍ସ ଅଧିକା ଦେଖାଦିଏ।
ସାର୍, ସମୟ କମ୍ ଅଛି, ଶେଷ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଏବଂ କ'ଣ ମେସେଜ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ଆକ୍ଚୁଆଲି ଆମର ଏ ଯେଉଁ ଷ୍ଟ୍ରୋକ୍ର ଆୱାରନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପବ୍ଲିକ୍ ଆୱାରନେସ୍। ଫାଷ୍ଟ ହେଉଛି ଷ୍ଟ୍ରୋକ୍ ଆମେ ରେକଗ୍ନାଇଜ୍ କରିବା। ସେଥିପାଇଁ ଆମର WHO ଯେଉଁ ନିମୋନିକ୍ ବାହାର କରିଛି ବି ଫାଷ୍ଟ, ତାକୁ ଆମେ ଘରେ ଘରେ ପହଞ୍ଚେଇବା। ସମସ୍ତେ ଜାଣିବେ ଯେ ଷ୍ଟ୍ରୋକ୍କୁ ଆମେ କେମିତି ରେକଗ୍ନାଇଜ୍ କଲେ ବା କେମିତି ଏ ଯେଉଁ ବି ଫାଷ୍ଟ ନିମୋନିକ୍ଟା ସମସ୍ତେ ଜାଣିବା ପରେ ସନ୍ଦେହ କଲେ ଯେ କେଉଁ ରୋଗୀର ଷ୍ଟ୍ରୋକ୍ ହେଉଛି ବୋଲି, ଏବଂ ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ନ୍ୟୁରୋଲୋଜି ଫ୍ୟାସିଲିଟି ଥିବା ହସ୍ପିଟାଲରେ ପହଞ୍ଚେଇବା ଏବଂ ତାର ରେକଗ୍ନାଇଜ୍ କରିବା କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି ଏବଂ ତାପରେ ତାକୁ ଟ୍ରିଟମେଣ୍ଟ କରିବା। ଏଇଟା ହେଉଛି ପ୍ରଥମ। ସେକେଣ୍ଡ ହେଉଛି ପ୍ରିଭେନ୍ସନ୍। ଆମେ ଜାଣିଛନ୍ତି prevention is better than cure. So prevention ପାଇଁ ଆମକୁ ଆମର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବା, ଚର୍ବି ଜାତୀୟ ଜିନିଷ ଖାଇବାନି ବା ଲିପିଡ଼ ଲେବୁଲ୍, ବ୍ଲଡ଼ରେ ଯେଉଁ କୋଲେଷ୍ଟ୍ରଲ୍ ଲେବୁଲ୍ ଅଛି ତାକୁ କଣ୍ଟ୍ରୋଲରେ ରଖିବା ଏବଂ ପ୍ରତିଦିନ ବ୍ୟାୟାମ କରିବା, ଶରୀରକୁ ସୁସ୍ଥ ରଖିବା ପାଇଁ ଏକ୍ସରସାଇଜ କରିବା ଏବଂ ଗ୍ରୀନ୍ ଭେଜିଟେବୁଲ୍ସ ବେଶୀ ଖାଇବା ଏବଂ ଜଙ୍କ ଫୁଡ଼୍ ତ୍ୟାଗ କରିବା ଏବଂ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିବା।
ବିଲକୁଲ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କଲେ। ବି ଫାଷ୍ଟରେ ଆମେ ମନିଟରିଂ କରିବା ଏବଂ ଯେଉଁ ଆମର ନିତିଦିନିଆ ଲାଇଫଷ୍ଟାଇଲ୍ ରହିଛି, ଲାଇଫଷ୍ଟାଇଲରେ ଚେଞ୍ଜେସ୍ କରିବା ଏବଂ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଯଦି ବ୍ରେନ ଷ୍ଟ୍ରୋକ୍ ହେଉଛି ବା କୌଣସି ଯେଉଁ ଲକ୍ଷଣ ଆମେ ଆଲୋଚନା କଲେ, ସାର୍ ଯେଉଁ କଥା କହିଲେ, ସେଇ ସବୁ ଲକ୍ଷଣ ଯଦି ଆମ ପାଖରେ ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଏହାର ପରୀକ୍ଷା କରାଇ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନିହାରଞ୍ଜନ ବିଶ୍ୱାଳ ସାର୍ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ମାଇ ଡକ୍ଟରରେ। ସମୟ ସରିଛି, ବର୍ତ୍ତମାନ ପାଇଁ ମାଇ ଡକ୍ଟରକୁ ଏଇଠି ରଖିବା। ନମସ୍କାର।
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी तेरी।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।